ତମ ନାଁ କଣ ମୁଁ କେମିତି କହିବି?
ମୋ ନାଁ କଣ, ତମ ନାଁ ପଚାରୁଛି।
ପଞ୍ଜିକା ପରାମାଣିକ।
ଘର?
ଦି ବଖରା ମାଟି ଘର, 3 ବର୍ଷ ହେଲାଣି ଛପର ହେଇନି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି।
ରାତିରେ ଯୋଉ ଜହ୍ନ ଦେଖାଯାଉଛି, ତା ଭିତରେ ବିକ୍ରମ ଲ୍ୟାଣ୍ଡର ଦେଖାଯାଉଛି?
ବିକ୍ରମ? ଆମ ଗାଁ ବିକ୍ରମ ଭାଇ କଣ ଜହ୍ନକୁ ଯାଇଛି?
ମୋ ସାଙ୍ଗରେ ନୋ କମେଡି। ମୁଁ ତ ଘର ଠିକଣା କଥା ପଚାରୁଛି।
ଓ, ମୋ ଘର କଲେଜ ପାଖରୁ ଡାହାଣ ହାତି ରାସ୍ତାରେ ଯିବେ, ଗୋଟେ ପୋଲ ପଡିବ, ତା ନାଁ ସାପୁଆ ପୋଲ। ତା ପାଖରୁ କିଛି ବାଟ ଗଲେ ବୁଲାଣି, ସେଇ ବୁଲାଣି ପାଖରେ ଚୁଣେଇ ଠାକୁରାଣୀ ମନ୍ଦିର ଅଛନ୍ତି। ସେଇ ମନ୍ଦିର ପାଖରେ ପୋଖରୀ, ପୋଖରୀ ଆରପାରି ହେଲେ ମୋ ଘର।
ବେ, ମୋ ସାଙ୍ଗରେ ଭାଣ୍ଡେଇ ହଉଛୁ? ବେ, ମୋ ସାଙ୍ଗରେ ତୁ ଭାଣ୍ଡେଇ ହଉଛୁ? ବେ, ତୋ ଘର ମାନେ ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା କଥା ମୁଁ ତୋତେ ପଚାରୁଛି।
ଓ, ମୋ ଗାଁ ନା ତିନିଟା।
ଗାଁ ନା ତିନିଟା?
ହଁ, ଗାଁ ନା ତିନିଟା। ଆଗେ ଜନ୍ମ ହେଲି ପ୍ରୀତିପୁରରେ, ମାଉସୀ ଘରେ ପାଠ ପଢିଲି, ମାମୁଁ ଘରେ ମାନେ ଏବେ ମୁଁ ରହୁଛି। ଘର କୋଉଟା କହିବି ଯେ?
ଯୋଉ ଜାଗାକୁ ଝାଡ଼ା ଯାଉଛୁ ସେଇ ଜାଗା ନା।
ହରିଶା ମାଉସୀ।
ବେ ହେ, ତତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଇରେ ହେ, ତୁ ସେଇ ତ 10 ବର୍ଷ ତଳେ ଇଞ୍ଜିନିୟରିଂ କଲେଜ ଆଗରେ ମାରି ପିଇକି ବୁଲୁଥିଲୁ।
ତମେ ସେଇ ନା 10 ବର୍ଷ ତଳେ ଯିଏ ମତେ ଥାନାକୁ ଟାଣି ଆଣିଥିଲ?
ବେ, ଥାନା ଆଗରେ ତୁ କାଇଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ। ଏ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ପ୍ରମାଣ କରିଦିଅନ୍ତୁ ମୋ ପେଟରେ ଥିବା ପିଲାର ବାପା କିଏ।
ବେ, ତୋ ପେଟରେ ଥିବା ପିଲାର ବାପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ, ମତେ ମୋ ପିଲାର ବାପା କଣ ମୋ ପାଖରେ ହାଜର କର, ନହେଲେ ମୁଁ ସତ କହୁଛି, ଏ ଥାନା ସାମ୍ନାରେ ଅଖିଆ ଅପିଆ ବସିବି, ମରିବା ଯାଏଁ ବସି ରହିବି।
ଭଗବାନ, ଶଳା ଭଲ କଥା ହେଲା। ଏ ଚୋରକୁ ସିନା ପୋଲିସ ଧରିବ, ଖୁନିକି ଧରିବ, ଛୁଆର ବୋପା କିଏ ତା ମା ଧରିବ?
ସମସ୍ତେ ମନା କରୁଛନ୍ତି।
ସମସ୍ତେ ମାନେ?
ଜଣେ ଜଣେ କରି ମୁଁ ପଚାରିଲି, ତମେ ମୋ ପିଲାର ବାପା, ତମେ ମୋ ପିଲାର ବାପା? କେହି ଜଣେ କହୁନାହାନ୍ତି ମୋ ପିଲାର ବାପା କିଏ। ଏବେ ସବୁ ନିମକ ହାରାମ, ବେଇମାନି ଗୁରା, କୁତ୍ତା ଗୁରା ସମସ୍ତେ।
ଗୋଟାଏ କଥା ମୁଁ ବୁଝିପାରୁନି, ତୁ ଜଣ ଜଣ କରି କହିଲ, ତାମାନେ କଣ ତମର ଅନେକ
ପୋଲିସ ବାବୁ!
ଘନିଷ୍ଠ, ମୋ କହିବା କଥା, ତମର କଣ ଅନେକ ଲୋକଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ?
ହଁ, ଫୋନ ନମ୍ବର ଗଣିଲେ 1400 ପ୍ରାୟ ହବ।
1400?
ହଁ।
ତୁ ଝିଅ ନା ବଙ୍ଗୋପସାଗର? ତୋ ପୋଖରୀରେ ଯିଏ ନାହିଁ ସିଏ ଡୁବ ମାରିଦେଇଛି। ପୁରା ଟ୍ରେନ ଆଉ ଯୋଉ ଷ୍ଟେସନରୁ ଯିଏ ନାହିଁ ସିଏ ଚଢି ଯାଇଛି ଆଉ।
ଜଣଙ୍କ ଉପରେ ମୋର ଡାଉଟ ହଉଛି। ଆଜି ଫୋନ କରୁଛି, କହିଛି ଆସିବ, କିଏ ଜଣେ ଆସୁଛି କି ନାହିଁ। ସବୁବେଳେ ମୁଁ ତାକୁ କହେ ହେଲମେଟ ପିନ୍ଧିବୁ, ନହେଲେ ଦୁର୍ଘଟଣା ହବ। ଜମା ମାନିବନି, କହିବ ହେଲମେଟ ପିନ୍ଧିଲେ କଣ ତାକୁ ବାହାର ପବନ ବାଜିବନି, ତାକୁ କୁଆଡେ ଭଲ ଲାଗେନି।
ଇଏ ବୋଧେ ସେ ଗୀତଟା ଶୁଣି ଦେଇଛି।
କୋଉ?
ମାନନୀୟ ମାନ୍ୟତା, ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରାଟରେ ରହିଲ, ଘର ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ପାନିଟା କୁଆଡ଼େ ଗଲା? ଆମର କଥା ହେଇଥିଲା କାଳି କଥା, ମା କାଳି ହୋଟେଲ ଚକରା ମାଛ ବେସର ତରକାରୀ ଖାଇବୁ, ତାପରେ ଡଗରା ସି ବିଚରେ ଯାଇ ଗାଧେଇବୁ। ହେଲେ କୁଆଡ଼େ ଗଲା? ମୁଁ ପାଉନି।
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ତମେ ପାଞ୍ଜିକା?
ମୁଁ ପଞ୍ଜିକା।
ତମର ଏ କି ଅବସ୍ଥା? କଣ କଳା ବାଛୁରୀ ଗିଳି ପକେଇଛ? ଏ କଳା ବାଛୁରୀ ଗିଳିଥିବା ଅଜଗର ସାପ ଭଳିଆ ଦେଖାଯାଉଛ। ଅଗ ସରୁ, ପଛ ସରୁ, ମଝି ମୋଟା।
ଏସବୁ ତମରି ପାଇଁ ହେଇଛି।
କାଇଁ, ମୁଁ କଣ କହିଲି କଳା ବାଛୁରୀ ଗିଳିବା ପାଇଁ?
ଏ ଶୁଣୁ, ମୁଁ ଯାହା କହିବି ତୁ ମଝିରେ ମଝିରେ ଖାଲି ହଁ ମାର। ପୁରା ସବୁ।
ମୋ ପାଞ୍ଜି କାନରେ କଣ ଫୁସୁଫୁସି କହୁଛୁ ବେ?
କଣ ତମ ପଞ୍ଜିକା?
ଆଉ ତୋ ପଞ୍ଜିକା?
ଆମର 7 ମାସର ପ୍ରେମ।
କେତେ ମାସ?
7 ମାସ।
ଆମ ପ୍ରେମ କେତେ ବର୍ଷର ପଚାର। 10 ବର୍ଷର ପ୍ରେମ।
ହଁ, 10 ବର୍ଷ।
10 ବର୍ଷରେ କେତେ କଣ କରିଛି ତା ସୀମା। ପୁରୀ ଯାଇଛି 213 ଥର।
କୋଣାର୍କ 515 ଟଙ୍କା। ତାପରେ ଗୋଆ ସି ବିଚ୍, ଡଗରା ସି ବିଚ୍, ଦୀଘା, ଏସବୁ ହିସାବ ନାହିଁ। ଓଏ ହୋଟେଲରେ 515 ଥର ଯାଇଛି।
ସେତିକିରେ କଣ ହେବ? ଏ ଗୋଟେ ଝିଅର ମନ ପ୍ରାଣ ଜିତିବାକୁ ହେଲେ ଆହୁରି ବହୁତ କିଛି କରିବାକୁ ହବ ନା ଆଉ।
ମୋ ଜାଗା ଫାଙ୍କା ଦେଇନି, ହତ୍ୟାର ଅବହେଳା କରିନାହିଁ। ଏ ଆମେ ପୁରୀ କଣ ଯାଇଛୁ ଠାକୁର ଦର୍ଶନ କରିବା ପାଇଁ? ଏ ନା ଗଲୁ, ସେଠି ହୋଟେଲରେ ରହିଲୁ, ଖାଇଲୁ, ଶୋଇଲୁ, ଉଠିକି ପଳେଇ ଆସିଲୁ। ହଁ, ସେଠି ମୁଁ ଯାଏ, ମନ୍ଦିର ଦର୍ଶନ କରିବା ପାଇଁ ଯାଏ, କାହିଁକି ନା କୋଣାର୍କ ମନ୍ଦିର ଆଗରେ ଯୋଉ ସବୁ ଭେରାଇଟିର ମୂର୍ତ୍ତି ସେଗୁଡ଼ା ଦେଖୁ ଟିକେ, ଏମିତି ଦେହ କଣ ହୁଏ, ପଳେଇ ଆସେ, ଶୋଇ ଉଠିକି ପଳେଇ ଆସେ।
ସେ ଯାହା ହଉଛି ହଉ, ପାଞ୍ଜିକା ମୋର ମାନେ ମୋର, କାହିଁକିନା ତା ପେଟରେ ଥିବା ପିଲାଟା
ସେଇଟା ମୋର, 100% ଗ୍ୟାରେଣ୍ଟି ଦେବି, ସେ ପିଲା ମୋର। ଡିଏନଏ ଟେଷ୍ଟ କର, ସେ ପିଲା ମୋର।
ମୁଁ କହୁଛି ସେ ପିଲା ମୋର।
ତୋ ମନକୁ ତୁ କହିଦେଲା ସେ ପିଲା ମୋର, ମୋର, ମୋର।
ମୁଁ କହୁଛି ମୋର। ମୋର ସେ ପିଲା।
ଏ ମୁଁ କହୁଛି ମୋର।
ମୁଁ କହୁଛି ମୋର।
ତାହେଲେ ତମେ କଣ ମତେ ବାହା ହବ?
ସେଇଟା ହବନି।
ହଁ? ପୋଲିସ ବାବୁ!
ତାକୁ ପୁରୀ ନେଇଛ, କୋଣାର୍କ ନେଇଛ, କୁଆଡେ ତା ପେଟରେ ଥିବା ପିଲାଟା ତମର କହୁଛ, ବାହା ହେଲା ବେଳକୁ ଫାଟୁଛି କାହିଁକି?
ଅଛି, କାରଣ ଅଛି।
କଣ କାରଣ?
ଇଏ ମତେ କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ମୁଁ ଇଣ୍ଟରଭ୍ୟୁ ଦଉଛି। ଦେଖିଲା ବେଳକୁ ଶଳା ସପ୍ତମ ଫେଲ। ଇଞ୍ଜିନିୟରିଂ କଲେଜ ଆଗରେ ବୁଲିବି, ଇଞ୍ଜିନିୟରିଂ ଟୋକାମାନଙ୍କୁ ଫସେଇକିରି ଟଙ୍କା ହଡ଼ପ କରେ।
ମୁଁ ଠିକ ସେଇଆ ଭାବୁଥିଲି, ଶଳା ଇଞ୍ଜିନିୟରିଂ ପିଲା କେତେ ଟ୍ୟାଲେଣ୍ଟେଡ, ସେମାନେ ଆମ ଦେଶର ଭବିଷ୍ୟତ।
ଏଇଟା ବୁଲୁରିଟା।
ସେ ଯାହା ହଉଛି ହଉ, ତାକୁ ଗର୍ଭବତୀ କରିଛ ମାନେ ତମେ ତାକୁ ବାହା ହବ।
କାହିଁକି ମୁଁ ତାକୁ ବାହା ହେବି? ମୁଁ କଣ ଟେଣ୍ଡର ନେଇଛି? ମୁଁ ଯାହାକୁ ନେଇକି ବୁଲିକି ଗର୍ଭବତୀ କରିଛି ତାକୁ ବାହା ହେବି? ହିସାବ କଲେ 517 ଜଣ ହେବେ। ଇଏ ବା 10 ବର୍ଷ ଭିତରେ 20 ଲକ୍ଷ ଟଙ୍କା ନେଇଛି।
କାଇଁ, ତମର କଣ କଣ୍ଡୁ ହଉଥିଲା ତାକୁ ଦଉଥିଲ?
ତୁ କଣ ଜାଣିନୁ, ତୋ ଖୁଡ଼ି 20 ବର୍ଷ ହେଲାଣି ମୋ ଗାଡ଼ି କେତେ ଆଉ ଏକା ମୁଁ ସମ୍ଭାଳିକି ଥାଉଛି। ସେଇଥିପାଇଁ ମୁଁ ଆକୁ ଦେଇଛି ଦେଇଛି, ସବୁ ଇଏ କରିଛି। ଏତେ ବାପା ଗୋଟେ ଭୁଲ ହେଇଗଲା, ମୋର ଭୁଲ ହବନି, କ୍ଷମା କରିଦେ, ମୁଁ ଚାଲିଲି। ତମେ
ଆଉ ମୋ ଅବସ୍ଥା କଣ ହବ? ମୋ ଅବସ୍ଥା କଣ ହବ?
ସବୁବେଳେ ଯେମିତି ଆଜି ବି ଦେବି। ନେ, ଏଇ ଟଙ୍କା 2000 ନେ, ପାଖକୁ ଚାଲିଯିବୁ, ଭଲ ଗ୍ୟାରେଜ ଦେଖିକି ପୋଡ଼ା ମୋବିଲ ନଷ୍ଟ କରିଦେବୁ। ତାପରେ ନୂଆ ମୋବିଲ ପଡ଼ିବ, ଗାଡ଼ି ଆଗ ଭଳି ଉଠିବ, ମୁଁ ଚାଲିଲି।
ପୋଲିସ ବାବୁ!
ଏ ରହ ସେଇଠି। ହଳ ହେଇକି କୁଆଡେ ପଳଉଛୁ? ଯାହା ସବୁ ଏଠି କହିଲନି, କାଇଦା କରି ମୋବାଇଲରେ ସବୁ ରେକର୍ଡିଂ କରିଦେଇଛି। ତମେ ନିଜେ ମାଗିଛ ପାଞ୍ଜିକା ପେଟରେ ଥିବା ପିଲାଟା ତମର, ଏବେ ତାକୁ ବାହା ହୁଅ, ନହେଲେ 10 ବର୍ଷ ଜେଲରେ ପୁରେଇଦେବି।
କାହିଁକି ମତେ ଅଳିଆରେ ପୁରଉଛି? ମୁଁ ପୁରା ଦେଖିଲି ସେ ମଦ ବେପାରୀ ବୁଲୁ ମୟୂର ସାଇଡରେ ବୁଲେ। ଖାଲି କଣ ସେତିକି, ସେ ଶିବାସ ଲୁଗା ଦୋକାନୀ ଖରାବେଳେ ବସେ ଯେ 2 ଘଣ୍ଟା ପରେ ବାହାରେ। ବାହାରିଲା ବେଳକୁ ତା ଲୁଗା ପିନ୍ଧା ଷ୍ଟାଇଲ ଅଲଗା, ଚୁଟି ଷ୍ଟାଇଲ ଅଲଗା।
ଆଉ ତମ ସାଙ୍ଗରେ ତ ବୁଲୁଥିଲା।
ଦେଇଛି, କାଙ୍ଗଳା କରିଦେଇଛି ମତେ। ଇଏ ତା ସ୍ତ୍ରୀ ହେଇପାରିବନି, ଇଏ କାହାକୁ ନେଇକି ଘର କରିପାରିବନି, ଏଟା ବୁଲୁରିଟା ମିଛେଇଟା।
ଆଉ ତମେ କଣ ସତିଆ? ତମେ ଆମ ସୂର୍ୟା ନାଁକୁ ବର୍ବାଦ କରିଦେଲ। ଏ ଭାବନା ଗୋଟା ମୁସଲମାନ ପୁଅକୁ ଭଲ ପାଉଥିଲା, ଜାଣିଥିଲା, ତାକୁ ଏଇଟା ବେକରେ ଛନ୍ଦିଲ, ବିଚରାଟା 10 ବର୍ଷ ହେଲାଣି କାନ୍ଦୁଛି।
ସେ ବାଉରି ହେଲା ଗୋଟେ ସୁନ୍ଦର ଦେଖିବା ପାଇଁ, ତଥାପି ମୋର ଲୋଭ ହେଲା ତା 3 ମାଣେ।
3 ମାଣେ?
ସେଇଥିପାଇଁ ମୁଁ ଏପଟ
ଚାଷ କରୁଛ, ଇଏ 6 ମାଣେ 8 ଗୁଣ୍ଠ। ଜମିରେ ଫସଲ ପାଚିଗଲାଣି, ଅମାର ଫୁଟିବ ଭଲ
ବାହା ହବ ନା ନାହିଁ? ଥାନା ବାବୁଙ୍କୁ ନହେଲେ କହିବି, ମତେ ବାହା ହବାର ପ୍ରଲୋଭନ ଦେଖେଇ ଏ ବୁଢା ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ମତେ ଗର୍ଭବତୀ କରି ବୁଢା ମତେ ଠକି ଦେଇଛି।
ରେପ୍ କେସରେ ପଡ଼ିବ, ଚିନ୍ତା କର।
କହି
କହିବୁ କାହିଁକି ମତେ ଅଡୁଆରେ ପୁରଉଛ? ମୁଁ କଣ ଜାଣିନି ମୋ ମଟର କେତେ ହର୍ସ ପାୱାର? ଶଳା ପାଣି ଫୁଟବଲ ଉପରେ ପଡୁଛି, ଶୁଖିଲା ବିଲରେ ହଳ କରି ଗଦା କରିଛି। ମୁଁ ଏବେ ବି କହୁଛି, ଇଏ ଗାଈ ମୋର ନୁହନ୍ତି, ଇଏ ବାଛୁରୀ ମୋର ନୁହଁ। ତମେ କାହିଁକି ମତେ ମେଣ୍ଟଉଛ?
ଇଏ ଗାଈ ମୋର, ଏ ବାଛୁରୀ ବି ମୋର।
ତୁ କିଏ?
ତା ସ୍ୱାମୀ।
ସ୍ୱାମୀ?
9 ବର୍ଷ ହେଇଗଲା ସେ ମତେ ବାହା ହେଇଛି।
9 ବର୍ଷ?
ଆଉ ମାସରେ ଗୋଟେ ଦିନ ମୋ ପାଖରେ, 29 ଦିନ ବାହାରେ।
ଚଢିବାକୁ ଛାଡ଼ିଦିଅ।
ତଥାପି ଛାତିରେ ହାତ ରଖିକି କହୁଛି ସେ ଛୁଆ ମୋର।
ତମେ ସତେ କହୁଛ ମୋ ପିଲାକୁ ବାପର ପରିଚୟ ଦେବ?
ଆଉ କଣ ନବୀନ ସାର୍ ଦେବେ? ଶଳା ମୁଁ ଟେକା ବୋଲି ମତେ ପସନ୍ଦ କରୁନ। ଶଳା ଏ ବୁଢା ସାଙ୍ଗରେ ବୁଲିକି ଖେଇ ଖେଇ ହଉଛ।
ଏଇ ବାପା।
ଶଳା ମାଲ ମେଟେରିଆଲ ପକେଇକି ତଳେ ହକ୍ସ କଲା, ଇଏ ଏବେ କହୁଛି ମୋ କରଣୀ ଭଙ୍ଗା।
ତୋ ପାଦ ଧୂଳି ଟିକେ ଦେଲୁ। ତୁ ଧୈର୍ଯ୍ୟବାନ ସ୍ୱାମୀ ରେ। ସ୍ୱାମୀ ମାନେ ତୋର କିଛି ଶିଖିବାର ଅଛି। ଭାଗ୍ୟ ଭଲ ପାଣ୍ଡିଆନ ହାବୁଡ଼େ ପଡ଼ିବୁ, ନହେଲେ ତୁ ଶ୍ରେଷ୍ଠ ସ୍ୱାମୀ ପୁରସ୍କାର ପାଇଥାନ୍ତୁ।
ଆଉ ତମେ ବି ଶ୍ରେଷ୍ଠ ପୁରସ୍କାରଟା ପାଇବା କଥା। ତମେ ବା କେବେ କେବେ ଅବିବାହିତ ଝିଅକୁ ନେଇ କଣ କଣ କରିଛ? ଭଲରେ କହୁଛି, ତା ନାଁରେ ସେ ଯୋଉ ତିନି ମାଣିଆଟା ନେଇଛ, ତା ନାଁରେ କଣ, ନହେଲେ ଜେଲରେ ଢୁକେଇବି।
ସୁନା ଫଳୁଛି, ତାକୁ ଦେବି ମୁଁ। ମୁଁ ମୋଟର ଦେବିନି ତାକୁ।
ଆଉ ତା ପାଖରେ ଯେତିକି ପ୍ରମାଣ ଅଛି ଜାଣିଛ ତ?
ଅଛି।
କଣ ରଖିଛୁ?
ମୋ କତିରେ ପ୍ରମାଣ ଅଛି। ପୁରୀ ହୋଟେଲର ଭିଡିଓ ସବୁ ରଖିଛି, ଗୋଆ ବିଚର ଭିଡିଓ ମୋ କତିରେ ସବୁ ଅଛି।
ଏ ଚଢି ବିଲି ଗାଧଉছে, ତାକୁ ବି ଉଠେଇଛୁ?
ଅଛି।
ଆମେ ତ ସେତେବେଳେ କାର୍ଯ୍ୟ ବ୍ୟସ୍ତ ଥିଲେ, ଉଠେଇଲୁ କେତେବେଳେ?
ସିକ୍ରେଟ କ୍ୟାମେରାରେ ମୁଁ ସବୁ ରଖିଛି।
ଭଲରେ କହୁଛି, ତା ନାଁରେ କର, ନହେଲେ ଜେଲରେ ଢୁକେଇ ଦେବି।
ତୁ ସତରେ ସେ ତିନି ମାଣିଆଟା ନବୁ? କୋଉ ସ୍ୱରରେ କହୁଛି? ହଉ ଆ ନବୁ ଆ।
ଆମେ ଆସିଛୁ ପୋଲିସ ବାବୁ।
ହଁ, ଯା ଯା। ଶୁଣ, ଆଉ ସେ ଇଞ୍ଜିନିୟର ପିଲାକୁ ବଦନାମ କରିବ ମା କହୁଛି। ଯାଅ, ତମ ସ୍ୱାମୀକି ମାନିଗଲା, ବେଙ୍ଗ ପାହାଡ଼ ଚଢି ଯାଇଛି।
ଏଇ ତୁ ହଲା, ଖାଲି ସବୁ ହଲା ନା ଗୋଡ଼ ହାତ ହଲୁଛି?
ଟିକେ ବୁଢାର ଦୋଷ ଅଛି।
ହଁ, ଯା,
ଯା, ତୁ ଆଗ ଆକୁ ସମ୍ଭାଳେ, ନହେଲେ ପୁଣି ପର ବ୍ୟାଗରେ ମୁହଁ ପୁରେଇଦବ।
ପକେଇ ତମେ କାହିଁ ଠିଆ ହେଲ?
ଗୋଟେ କଥା କହିବା ପାଇଁ, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ। ତଥାପି ମୁଁ ଏବେ ବି କହୁଛି, ପାଞ୍ଜିକା ପେଟର ପିଲା ମୋର ନୁହଁ। କାହିଁକି ନା ମୋ ପିଲା ତିଆରି କରିବା ଭଳିଆ ମାଲ ମେଟାଲ ବାଲି ସିମେଣ୍ଟ ମୋ ପାଖରେ କିଛି ନାହିଁ। ଏ ପିଲା ମୋର ନୁହଁ, ମତେ ଚାପି ଦଉଛି।
ମୁଁ କଣ ଜାଣିନି ସେ ଟୋକି କେତେ ରାତିରେ ପାଣି ପିଉଛି? ସେ ବା ଆମ ଷ୍ଟାଫ ଚନ୍ଦ୍ରବାବୁଙ୍କ ସାଙ୍ଗରେ ଶଳା 7 ଦିନ ତଳେ କାଳିଆ ପାଖରେ ଗୁପଚୁପ ଖାଉଥିଲା। ମୁଁ ପୁଲିସ ବାଲା, ମୁଁ ଜାଣିନି।